ନମସ୍କାର, ମୁଁ ତମସା ମିଶ୍ର, ଯାତ୍ରା ସିଂହବାହିନୀର ମୁଖ୍ୟ ନାୟିକା।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ଆମର ନାଟକ ଚାଲିଛି ଯେଉଁଟା ବର୍ତ୍ତମାନ ଭାଇରାଲ, ଭୋଳାଶଙ୍କର ନାଟକ ଚାଲିଛି। ଆଉ ଭୋଳାଶଙ୍କର ନାଟକର ମୁଖ୍ୟ ନାୟିକା ମୁଁ।
ମ୍ୟାଡ଼ାମ୍, ସିଂହବାହିନୀର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର ଅଭିନୟ ଅଛି?
ତିନୋଟି ନାଟକ, ତିନିଟା ଯାକ ନାଟକ ମୁଁ କରୁଛି। ଗୋଟେ ହେଲା ଭୋଳାଶଙ୍କର, ଆଉ ଗୋଟେ ହେଲା ଯାଯାବର, ଆଉ ଗୋଟେ ଏଠୁ ଅନ୍ତେ କଳିଯୁଗ ଶେଷ।
ମ୍ୟାଡ଼ାମ୍, ତିନି ଖଣ୍ଡ ନାଟକର ଆପଣ ମୁଖ୍ୟ ନାୟିକା?
ଆଜ୍ଞା, ତିନିଟା ଯାକରେ ମୁଖ୍ୟ ନାୟିକା।
ମ୍ୟାଡ଼ାମ୍, ସିଂହବାହିନୀର ତିନି ଖଣ୍ଡ ନାଟକର ଆପଣ ମୁଖ୍ୟ ନାୟିକା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଆଗରୁ ବି ତ ମୁଖ୍ୟ ନାୟିକା କରେ, କିନ୍ତୁ ଏଥରକ ହଁ ସବୁ ପାର୍ଟିରେ ମୁଁ କରେ, କାରଣ ମେଜର ପୋଷ୍ଟରେ ଗୋଟେ ହିଁ ଜଣେ ହିଁ ବୁକ୍ ହେଇଥାନ୍ତି, କରେ। ଆଉ ନାଟକ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ନାଟକକୁ ଲୋକମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଛି, ଏ ନାଟକରେ ଆପଣଙ୍କର ଯେଉଁ ମାନେ କ୍ୟାରେକ୍ଟର ରହୁଛି, ମାନେ ନେଗେଟିଭ୍, ପଜିଟିଭ୍ ନା ପଜିଟିଭ୍ ନା କେମିତି, ପ୍ୟାଥେଟିକ୍?
ନାୟିକା ମାନେ ତ ପାଥାଟିକ୍, ଆଉ ଏଇଟା ଆଗରୁ ଅଛି, ନାୟିକା ମାନେ ପାଥାଟିକ୍, ଆଉ ପାଥାଟିକ୍ କ୍ୟାରେକ୍ଟର ଅଛି। 2018ରୁ ମୁଁ ଯାତ୍ରାକୁ ଆସିଲିଣି।
ମ୍ୟାଡ଼ାମ୍, 2018ରୁ 2025 ମ୍ୟାଡ଼ାମ୍ ହେଇଗଲାଣି 7 ବର୍ଷ। 7 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକଟା ମନକୁ ଛୁଇଁଛି?
ସବୁ ନାଟକ ତ ମନକୁ ଛୁଇଁଛି। ମୋ ଯାତ୍ରା ଆରମ୍ଭ ନାଟକ ହେଇଥିଲା ବର୍ଷା ରାଣୀର ନୂଆ କାହାଣୀ, ସେ ନାଟକ ବି ବହୁତ ଭଲ ହେଇଥିଲା। ଆଉ ଗୋଟେ ବାହାବାହାରେ ଉପରବାଲା, ସେ ନାଟକ ବି ବହୁତ ଭଲ ହେଇଥିଲା। ସବୁଠୁ ବେଶୀ ମନକୁ ଛୁଇଁଥିଲା ରଙ୍ଗମହଲର ମୁଁ ସେଇ ଭଦ୍ରିକିଆ ଟୋକା, ଆଉ ଭୁଲ ତୋର ଭୋଗୁଛି ମୁଁ।
ଯାତ୍ରାରେ ଗୋଟେ ଯୋଡ଼ି ଥାଏ, ମାନେ ଯୋଡ଼ିକୁ ଲୋକ ଟିକେ ପସନ୍ଦ କରନ୍ତି, ଯେମିତି ରଙ୍ଗମହଲରେ ଆପଣ ଭଦ୍ରକ ସୁବାଷ ଭାଇଙ୍କ ସହିତ, ସେମିତି ଆପଣଙ୍କର ଯୋଡ଼ି ଆଉ କାହା ସହିତ ସେମିତି ମାନେ ଲୋକ ପସନ୍ଦ କରନ୍ତି?
ସେଇଟା ତ ମୁଁ କହିପାରିବିନି, ସେଇଟା ବେଟର୍ ଆପଣମାନେ କହିବେ, ଯେହେତୁ ମିଡ଼ିଆ ଯୁଗ, ଦର୍ଶକମାନେ କହିବେ। ରଙ୍ଗମହଲରେ ସୁବାଷ ଭାଇ ମୋ ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କରିଥିଲେ। ସେ ଏତେ ବଡ଼ ଆର୍ଟିଷ୍ଟ ଭାଇ, ଭାଇଙ୍କ ସାଙ୍ଗରେ ଯେହେତୁ ଲୋକମାନେ ମୋତେ ଗ୍ରହଣ କରିଥିଲେ, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଥିଲି। ବାକି ସମସ୍ତଙ୍କ ସହିତ ମୁଁ କମ୍ଫର୍ଟେବୁଲ୍। ଆଉ ଲୋକମାନେ ହୁଏତ ଏବେ ଟିକେ ବେଶୀ ବିଶ୍ୱଦୀପର ମୋ ଯୋଡ଼ିକୁ ବେଶୀ ଗ୍ରହଣ କରିଛନ୍ତି। ସୋସିଆଲ ମିଡ଼ିଆରୁ ଯାହା ଆମେ ଦେଖିବାକୁ ପାଉଛୁ, ଲୋକମାନେ ଆମ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି।
ସିଂହବାହିନୀ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ number 1 A class party. A class ପାର୍ଟିରେ କାମ କରିବା ଭିତରେ ସେତେବେଳେ ମନରେ କିଛି ଫିଲିଂ ଆସେ କି?
ନାଇଁ, କିଛି ନାହିଁ। ମୁଁ ବି ସେମିତି ମୋ କ୍ୟାରିୟର ଆରମ୍ଭ ଏ କ୍ଲାସ୍ ପାର୍ଟିରୁ। ଏତିକି ଖୁସି ଲାଗୁଛି, ସମସ୍ତେ ଢେର ସାରା ଭଲ ପାଇବା ଦେଉଛନ୍ତି। ଏଇଟା ସାଧାରଣତଃ ଅଫ୍ ସିଜନ୍, ଆପଣମାନେ ଜାଣିଥିବେ, ପାର୍ଟି ଯେତେବେଳେ ବାହାରେ ରେନି ସିଜନ୍, ଅଫ୍ ସିଜନ୍ରେ ସେଲିଂ ଟିକେ କମ୍ ହୁଏ, କିନ୍ତୁ ଖୁସି ଲାଗୁଛି ପାର୍ଟି ବାହାରିବା ଦିନରୁ ଆଜି ପର୍ଯ୍ୟନ୍ତ ମାସେ ଉପରେ ହେଇଗଲାଣି। ଆମର ବହୁତ ସାରା ହାଉସଫୁଲ୍ ହେଉଛି, ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ଟିକେ ବେଶୀ ଖୁସି ଲାଗୁଛି ଆଉ ଗର୍ବ ବି ଅନୁଭବ ହେଉଛି।
ମ୍ୟାଡ଼ାମ୍, ଏଇ 7 ବର୍ଷ ଭିତରେ ଆପଣ ନାଟକ କଲା ଭିତରେ ଦର୍ଶକ ସହିତ ଆପଣ କେବେଳେ ଇଣ୍ଟ୍ରାକ୍ସନ୍ ହେଇଛି, ମାନେ ଦୁଃଖ, ମାନେ କିଛି ଦୁଃଖରେ ହେଉ କି ସୁଖରେ ହେଉ?
ଦର୍ଶକମାନେ ତ ସବୁ କିଛି ଆମ ପାଇଁ, ସେମାନେ ଆମ ପାଇଁ ଭଗବାନ। ବହୁତ ସେମାନେ ଆପ୍ରିସିଏଟ୍ କରନ୍ତି ଆମମାନଙ୍କୁ, ଭଲ ପାଇବା ଦିଅନ୍ତି। ଦର୍ଶକ ନଥିଲେ ଆମମାନଙ୍କର ମାନେ କିଛି ନାହିଁ। ତ ଅଛି, ଦର୍ଶକମାନେ ଗୋଟେ ଗୋଟେ ଜାଗାରେ ବହୁତ ଭଲ ସମ୍ପର୍କ ହେଇଯାଏ, ସମ୍ପର୍କ ଏତେ ନିଜର ହେଇଯାଏ ଯେ ସେମାନଙ୍କ ସହିତ ଦୁଃଖ ସୁଖ ସବୁକିଛି ସେୟାର କରିହୁଏ। ହେଇଛି, ଏମିତି ବହୁତ ଜାଗାରେ ହେଇଛି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେଣି, ଯାତ୍ରା ଭିତରେ ଆପଣ ଆସିବା ପୂର୍ବରୁ ସବୁ ଯାତ୍ରାରେ ହିରୋଇନ୍ ମାନେ କାମ କରନ୍ତି, ଆପଣ ସେମାନେ କ'ଣ ଡ୍ୟାନ୍ସରୁ ହିରୋଇନ୍ ହେଇଛନ୍ତି? ଆପଣ ଦେଖିବେ ସାଧାରଣତଃ ଯେତିକି ଆପଣ ଡାଇରେକ୍ଟ ହିରୋଇନ୍, ଏଇ ଯେଉଁ ଫିଲିଙ୍ଗସଟା ଆପଣ ଯାତ୍ରାକୁ ଆସିଲା ପରେ ଜାଣିଲେଣି କି?
ନାଇଁ, ଖୁସି ତ ଲାଗେ। ମୁଁ ଜାଣିଛି ଯେଉଁମାନେ ସବୁ ଏବେ କିନ୍ତୁ ଡାଇରେକ୍ଟ ହିରୋଇନ୍ରେ ସବୁ ଆସିଲେଣି। ଆଗରୁ ଯେଉଁମାନେ ଥିଲେ ଡ୍ୟାନ୍ସର ହିରୋଇନ୍ ହେଉଥିଲେ, ମୁଁ ମୋ ଜେନେରେସନ୍ କଥା କହିବି, ବର୍ତ୍ତମାନ ଡାଇରେକ୍ଟ ସବୁ ଏଣ୍ଟ୍ରି କଲେଣି ସିରିଏଲରେ। ସିରିଏଲରୁ ଯେଉଁମାନେ ଆସୁଛନ୍ତି ଡାଇରେକ୍ଟ ହିରୋଇନ୍ରେ ଏଣ୍ଟ୍ରି କରୁଛନ୍ତି, ଖୁସି ଲାଗେ। ଆଉ
କିନ୍ତୁ ମ୍ୟାଡ଼ାମ୍, ଏବେ କିଛି କଳାକାରମାନେ କହୁଛନ୍ତି ଯେଉଁମାନେ ସିରିଏଲରୁ ଡାଇରେକ୍ଟ ଆସୁଛନ୍ତି ଯାତ୍ରାକୁ, ମାନେ ସେମାନେ ଅଭିନୟ ଜାଣନ୍ତି ନାହିଁ, ପଇସା ଲୋଭରେ ଆସୁଛନ୍ତି।
ଭୁଲ କଥା ଆଜ୍ଞା, ଅଭିନୟ ଜାଣନ୍ତିନି ତ କରୁଛନ୍ତି କେମିତି? ବର୍ତ୍ତମାନ ଆପଣ ସବୁ ହିଟ୍ ଯୋଡ଼ି ଦେଖିବେ, ବର୍ତ୍ତମାନ ଅଶ୍ୱିନୀ ଭାଇ ବର୍ଷା କଳିଙ୍ଗର, ସିଏ ବି ଗୋଟେ ହିଟ୍ ଯୋଡ଼ି, ସେମାନେ ବି ସିରିଏଲର। ବର୍ତ୍ତମାନ ବିଶ୍ୱଦୀପ ତମସା ସିଂହବାହିନୀର ହିଟ୍ ଯୋଡ଼ି, ଆମେ ବି ସିରିଏଲରୁ। ବର୍ତ୍ତମାନ ସାଇ ପାୟଲ ତୁଳସୀର, ସେମାନେ ବି ହିଟ୍, ସେମାନେ ବି ସିରିଏଲରୁ। ତ କରିପାରିବେନି କାହିଁ? ସେଇଟା ଯେଉଁମାନେ କହୁଛନ୍ତି ସେମାନଙ୍କର ହୁଏତ ଭୁଲ ଧାରଣା।
ପୁରୁଣା କଳାକାରମାନେ କହୁଛନ୍ତି ଯେ ଆମ ସିରିଏଲରୁ କଳାକାର ଆସିଲା ଦ୍ୱାରା ଆମର ମାନେ ଆମେ କାମ ପାଉନୁ।
ସେଇଟା ତାଙ୍କର ଭୁଲ ଭାବନା। ସିରିଏଲରୁ ଯେଉଁମାନେ ଆସିଛନ୍ତି ସେମାନେ ବି କାମ ପାଇଁ ଆସିଛନ୍ତି, ସେମାନେ ବି ଆମ ସିନିୟର କଳାକାରମାନଙ୍କୁ ଆମେ ବହୁତ ରେସପେକ୍ଟ ଦେଉ। ଆମେ ଯେହେତୁ ଯାତ୍ରାର ଫର୍ମାଟ୍ ଟିକେ ଅଲଗା, ଆମେ ବି ତାଙ୍କଠୁ କିଛି ଶିଖିବାର ଅଛି। ସେମାନେ ଯେଉଁଟା ଭାବୁଛନ୍ତି ଭୁଲ। ଆମେ ଆମ ଜାଗାରେ ଆସିଛୁ, ସେମାନେ ତାଙ୍କ ଜାଗାରେ। ସେମାନେ ସେତିକି ପରିଶ୍ରମ କରିକି ଆସିଛନ୍ତି ବୋଲି ବି ଆଜି ବି ସେମାନେ ଗୋଟେ ଗୋଟେ ପୋଷ୍ଟରେ ଅଛନ୍ତି, ଲୋକମାନେ ବି ତାଙ୍କୁ ଖୋଜୁଛନ୍ତି। ତ ମୁଁ କହେ ସେମାନେ ଗ୍ରେଟ୍, କିନ୍ତୁ ତା ମାନେ ନୁହେଁ ଯେ ଆମେ ସେମାନଙ୍କ ଜାଗା ନେଇଯିବୁ।
ମ୍ୟାଡ଼ାମ୍, ସିରିଏଲରୁ ଆପଣ ଆସିଛନ୍ତି ଯାତ୍ରାକୁ। 7 ବର୍ଷ ତଳେ ଆପଣ ଆସିଥିଲେ, ଏବେ ବହୁତ ଆସୁଛନ୍ତି। ସେତେବେଳେ ଏତେ ମାନେ ଆସୁନଥିଲେ ଆର୍ଟିଷ୍ଟ, ଆପଣ ଆସୁଥିଲେ। ସେତେବେଳେ ଯେତେବେଳେ ଆସିଥିଲେ, ସେତେବେଳର ଫିଲିଂ ଆଉ ଏବେ ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ତାଙ୍କର ଫିଲିଂ ଭିତରେ କ'ଣ ଫରକ?
ସମସ୍ତେ ବହୁତ ଭଲ। ସେତେବେଳେ ବହୁତ ବହୁତ କୋଅପରେଟ୍ ଥିଲେ, କିନ୍ତୁ ମୁଁ ସେତେବେଳେ ଯେତେବେଳେ ଆସିଥିଲି, ଟୋଟାଲ୍ ସମସ୍ତେ ଯାତ୍ରା ଆର୍ଟିଷ୍ଟ, ମୁଁ ଏକୁଟିଆ ସିରିଏଲ୍ ଆର୍ଟିଷ୍ଟ ଆସିଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ମୋ ସିରିଏଲରୁ ବି ଯିଏ ଆସୁଛନ୍ତି, ବିଶ୍ୱଦୀପର ମୋର ବହୁତ କ୍ଲୋଜ୍ ସିରିଏଲ୍ ବେଳୁ, ସିଏ ମୋ ଘର ପାଖର, ତାର ମୋର ଫ୍ରେଣ୍ଡସିପ୍ ବହୁତ ଭଲ। ତ ଯେତେବେଳେ ଗୋଟେ ଲାଇନ୍ର ଏକାଠି ହେଇଯାଏ ନା, ମେଣ୍ଟାଲିଟିଟା ମ୍ୟାଚ୍ କରେ। ତାର ମୋର ସିନ୍ ଥିଲାବେଳେ, ନାଇଁ ଦେଖ, ଏଇ ସିନ୍ଟା ଏମିତି ହେବ, ସେ ସିନ୍ଟା ସେମିତି ହେବ, ତ ମେଣ୍ଟାଲିଟି ମ୍ୟାଚ୍ କରେ, ଖୁସି ଲାଗେ। କିନ୍ତୁ ଯାତ୍ରା ଆର୍ଟିଷ୍ଟ ମାନେ ଯେହେତୁ ଏତେ ସିନିୟର, ଯେତେବେଳେ ଭାଇ ମୋ ସାଙ୍ଗେ କରୁଥିଲେ, ସୁବାଷ ଭାଇ, ସେ ମୋତେ ବହୁତ କୋଅପରେଟ୍ କରିକି ନେଲେ। ମୁଁ ଯାତ୍ରାରେ ନୂଆ, ସୁବାଷ ଭାଇ ମୋ ହିରୋ। ନାଟକ ପୁରା ଭାଇରାଲ ନାଟକ ଜାଣିଥିବେ, ମୁଁ ସେଇ ଭଦ୍ରିକିଆ ଟୋକା। ଆଜି ପର୍ଯ୍ୟନ୍ତ ବି ଲୋକ ସେ ନାଟକକୁ ଭୁଲି ନାହାନ୍ତି। ସେ ଚରିତ୍ରରେ ଅଭିନୟ କଲାବେଳେ ମନରେ ଡର ଥିଲା, ଭାଇ ଏତେ ସିନିୟର, ମୁଁ ତାକୁ କିଛି କହିପାରିବିନି। କିନ୍ତୁ ଭାଇ ବହୁତ କୋଅପରେଟ୍ କରିକି ନେଲେ। ସେତେବେଳେ ଟିକେ ମନରେ ଡର ଥାଏ ସିନିୟର ଆର୍ଟିଷ୍ଟଙ୍କ ସହିତ ମାନେ କରିବାକୁ। ଏବେ ମନରେ ଡର ନାହିଁ, ଯେହେତୁ ଆମେ ଗୋଟେ ଲାଇନ୍ର, ଫ୍ରେଣ୍ଡସିପ୍ ହିସାବରେ ଆମେ କାମ କରିନେଉଛୁ, ଡର ଲାଗୁନି ମନରେ।
ଏବେ ଇଚ୍ଛା ଅଛି କି ପୁଣି ସୁବାଷ ଭାଇଙ୍କ ସହିତ ପୁଣି କାମ କରିବାକୁ?
ସୁଯୋଗ ମିଳିଲେ ତ ନିଶ୍ଚୟ କରିବି, କାରଣ ଯାତ୍ରା ଜଗତରେ ମୋର ଫେଭରାଇଟ୍ ହିରୋ ସୁବାଷ ଭାଇ।
ଏଇଟା ତ ସମସ୍ତଙ୍କର। ମ୍ୟାଡ଼ାମ୍, ଯାତ୍ରାରେ ଆପଣ ଏକୁଟିଆ?
ଆଜ୍ଞା।
ଫ୍ୟାମିଲି ଘରେ?
ଆଜ୍ଞା, ନିହାତି ଘରେ।
ସାର୍ ଘରେ? ସାର୍ କ'ଣ କରନ୍ତି?
ସେ ଜି ସାର୍ଥକ ଚ୍ୟାନେଲ୍ ଏଡ଼ିଟର। ସେ ବହୁତ ଭଲ, ବହୁତ ଭଲ, ବହୁତ କୋଅପରେଟ୍ କରନ୍ତି। ତାଙ୍କ ସପୋର୍ଟ ନଥିଲେ ମୁଁ ଯାତ୍ରା ଆଜି କରିପାରନ୍ତିନି।
କେମିତି ଆପଣ ମ୍ୟାନେଜ୍ କରୁଛନ୍ତି ଫ୍ୟାମିଲି, ଯାତ୍ରା?
ମ୍ୟାନେଜ୍ କରିବାକୁ ପଡ଼ୁଛି। ମୋ ଛୁଆମାନେ ଘରେ ଅଛନ୍ତି। ମୋ ଛୋଟ ପୁଅଟେ, ଝିଅ ଟିକେ ବଡ଼ ହେଇଗଲାଣି, ସିଏ ନିଜ କାମ ନିଜେ କରିପାରୁଛି। ପୁଅଟା ଯେହେତୁ 2 ବର୍ଷର, ଘରେ ଟୋଟାଲ୍ ହ୍ୟାଣ୍ଡେଲ୍ କରିଛନ୍ତି। ଘରେ ମୋତେ ସେତିକି ସପୋର୍ଟ ନ କରିଥିଲେ ମୁଁ ଆଜି ଯାତ୍ରାକୁ ଆସିପାରିନଥାନ୍ତି। ପାଖରେ ପାର୍ଟି ପଡ଼ିଲେ ମୁଁ ଘରୁ ଯିବା ଆସିବା, ଏଇଠି ଯେମିତି ଭୁବନେଶ୍ୱରରେ ପଡ଼ିଛି, ମୁଁ ଘରୁ ଅପ୍ ଆଣ୍ଡ ଡାଉନ୍ କରୁଛି। ବର୍ତ୍ତମାନ ତିନିଟା କ୍ୟାମ୍ପ ହେଇଗଲା, ମୁଁ ଘରୁ ଯିବା ଆସିବା କରୁଛି। ପାର୍ଟି ଟିକେ ଦୂରକୁ ପଳେଇଲେ, 100 କିଲୋମିଟର ଏବଭ୍ ପଳେଇଲେ ମୁଁ ପ୍ରାୟ ଯାଇ ଆସିପାରେନି, ରହିବାକୁ ପଡ଼େ। 100 କିଲୋମିଟର ଭିତରେ ମୁଁ ଘରୁ ଯିବା ଆସିବା କରେ।
ମ୍ୟାଡ଼ାମ୍, ପିଲାଙ୍କୁ ଛାଡ଼ିକି ବାହାରେ ଗୋଟେ ଦୁଃଖ ଲାଗୁନି?
ନିହାତି, କାହାକୁ ଦୁଃଖ ନ ଲାଗିବ? ଛୋଟ ଛୁଆଙ୍କୁ ଛାଡ଼ିକି ଯେତେବେଳେ ଭିଡ଼ିଓ କଲେ ପୁଅକୁ ଦେଖିଦେବି, ପୁଅ ମା ମା ହେଉଥିବ, କଷ୍ଟ ତ ଲାଗେ, କିନ୍ତୁ ମ୍ୟାନେଜ୍ କରିକି, ଏଇଟା ବି ଆମ ପ୍ରଫେସନ୍, ମ୍ୟାନେଜ୍ କରିକି ରହିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ଅଭିନୟ କରୁଛନ୍ତି, ସାର୍ ଜଣେ ଏଡ଼ିଟର୍। ଆପଣଙ୍କ ପିଲାମାନେ ଛୋଟ ଛୋଟ ଅଛନ୍ତି, ସେମାନେ କେବେ ମାନେ ଯେବେ ବଡ଼ ହେବେ, ଆପଣ କେଉଁ ମାନେ ଏଇ ଯାତ୍ରା ପ୍ରଫେସନକୁ ଆଣିବେ କି?
ନାଇଁ, ସେଇଟା ତାଙ୍କ ଇଚ୍ଛା। ମୋ ଝିଅ ଏବେ ବହୁତ ଭଲ ପାଠ ପଢ଼ୁଛି, ତାର ଇଚ୍ଛା ସେ ଡକ୍ଟର ହେବ, ମୋ ଝିଅର ଇଚ୍ଛା। କିନ୍ତୁ ମୋର ଇଚ୍ଛା ମୋ ଝିଅ ଟିକେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯାଉ। ମୋର ଇଚ୍ଛା ଥିଲା ଯିବି, ମୁଁ ଯାଇପାରିଲିନି, ଯାତ୍ରାକୁ ପଳେଇ ଆସିଲି। ମୋର ଇଚ୍ଛା ଥିଲା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା ପାଇଁ। ତ ମୁଁ ଚାହୁଁଛି ମୋ ଝିଅ ମୋ ଇଚ୍ଛାଟାକୁ ପୁରା କରୁ, କିନ୍ତୁ ତା ଇଚ୍ଛା, ସିଏ ଯେଉଁ ଲାଇନ୍କୁ ଇଣ୍ଟରେଷ୍ଟ ହେବ ସେଇ ଲାଇନ୍କୁ ଯିବ। ମୁଁ କେବେ ବାଧ୍ୟ ତା ଉପରେ କିଛି ପ୍ରେସରାଇଜ୍ କରିବିନି, ତା ଇଚ୍ଛା।
ଯାତ୍ରାରେ ବହୁତ ହିରୋଇନ୍ ଅଛନ୍ତି, ଆପଣ ବି ଜଣେ ହିରୋଇନ୍। ଆପଣଙ୍କୁ କେଉଁ ହିରୋଇନ୍ ଭଲ ଲାଗନ୍ତି?
ସବୁବେଳେ କହିଛି, ମୋର ବେଷ୍ଟ ହିରୋଇନ୍ କାବେରୀ ଅପା। ମୁଁ ତାଙ୍କ ନିଜ ଭଉଣୀଠୁ ଅଧିକା ମାନେ, ଆଉ ସେ ମୋତେ ବହୁତ ଭଲ ଲାଗନ୍ତି।
ତାଙ୍କ ସହିତ କେବେ କାମ କରିବା ସୁଯୋଗ ମିଳିଛି?
ନା, କେବେ ସୁଯୋଗ ମିଳିନି, ଏଇଥିପାଇଁ ଯେ ସିଏ ମେଜର ହିରୋଇନ୍, ମୁଁ ମେଜର ହିରୋଇନ୍, ସେଇଥିପାଇଁ ଦୁଇ ଜଣଙ୍କୁ ଗୋଟେ ଜାଗାରେ କେବେ ସୁଯୋଗ ମିଳେନି।
ଏବେ ଦେଖା ହେଇଛି, ଏମିତି କଥା ହେଇଛନ୍ତି?
ହଁ, ବହୁତ। ଆମେ ଫୋନ୍ରେ ବି କଥା ହଉ। ଅପାର ମୋର ବଣ୍ଡିଙ୍ଗ ବହୁତ ଭଲ, ଆମେ ଫୋନ୍ରେ ବି କଥା ହଉ।
ସେ କେବେ କହିଛନ୍ତି ଯେ ଆମେ ସାଙ୍ଗ ହେଇ କେତେବେଳେ କାମ କରିବା?
ହଁ, ସୁଯୋଗ ମିଳିଲେ ମୁଁ କରିବି। ସୁଯୋଗ ମିଳିଲେ ନିହାତି ଅପା ସାଙ୍ଗରେ କରିବି। ମଇଲୁ ଛୁଆବେଳେ ଭାରି ଦୁଷ୍ଟ ଥିଲା। ପାଠ ନ ପଢ଼ି ସବୁବେଳେ ହାତୁଡ଼ି ନିହାଣ ଧରୁଥିଲା। ବାପା କାଳେ ପାଟି କରିବେ, ସେଥିପାଇଁ ହାତୁଡ଼ି ନିହାଣକୁ ତା ସ୍କୁଲ ବ୍ୟାଗ୍ ଭିତରେ ନେଇଯାଉଥିଲା। ସ୍କୁଲ ଛୁଟି ବେଳ ହେଲେ ତା ଛବି ବହି ସିଲଟକୁ ମୋତେ ଦେଇ ଦେଉଥିଲା। ହାତୁଡ଼ି ନିହାଣ ଧରି ପଥର ପାଖକୁ ଦୌଡ଼ି ଯାଉଥିଲା। ପଥର କାଟୁ କାଟୁ ସେ ତା ନିଜ ହାତଟାକୁ ବି କାଟି ପକାଉଥିଲା। ଘରକୁ ଫେରିଲା ପରେ ମୋ ବୋଉ ସିନା କଥାଟାକୁ ଲୁଚେଇ ଦେଉଥିଲା, ହେଲେ ମୋ ବାପା ମଇଲୁଟାକୁ ଗୋରୁ ଗାଈ ଭଳି ପିଟି ଚାଲୁଥିଲେ। ଆଉ ମଇଲୁ ଖୁବ୍ ଜୋରେ ଚିତ୍କାର କରି କାନ୍ଦୁଥିଲା।
ମ୍ୟାଡ଼ାମ୍, ଆପଣ କହିଲେ ଲିଡ୍ ହିରୋଇନ୍ ମାନେ ପ୍ୟାଥେଟିକ୍। ଯଦି ଆପଣଙ୍କୁ ନେଗେଟିଭ୍ ମିଳେ, ଆପଣ କରିପାରିବେ?
100% କରିବି। ଗୋଟେ ଆର୍ଟିଷ୍ଟର ଧର୍ମ ସବୁ କ୍ୟାରେକ୍ଟରକୁ ନିଭେଇବା। 100% କରିବି, କିନ୍ତୁ ମୋ ଦର୍ଶକ ଦେବତା ମୋତେ କେତେ ଦୂର ଗ୍ରହଣ କରିବେ ମୁଁ ଜାଣିନି। ମୁଁ ମୋର ବେଷ୍ଟ ଦେବା ଯାଏଁ ଚେଷ୍ଟା କରିବି।
ଆଜି ପର୍ଯ୍ୟନ୍ତ କେବେ କରିଛନ୍ତି ନେଗେଟିଭ୍?
ନାଇଁ, ନେଗେଟିଭ୍ କରିନି।
ଇଚ୍ଛା ଅଛି କେବେ କରିବାକୁ?
ହଁ, ସୁଯୋଗ ମିଳିଲେ ନିହାତି କରିବି।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକ ଦେବତାମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।